କ'ଣ କହିବି, ମୁଁ ନିଜେ ଲଜ୍ଜିତ ଅନୁଭବ କରୁଛି। ମୋତେ ମାନେ ମୁଁ ଭାବୁଛି ଆମକୁ ଘରୁ ବାହାରିବାକୁ ଡର ଲାଗୁଛି। ବାଲେଶ୍ୱର ଜିଲ୍ଲାରେ ଫକୀରମୋହନ ଯେଉଁ FM କଲେଜରେ ତା ନିଆଁ ଲିଭିନି, ବର୍ତ୍ତମାନ ଦେଖୁଛନ୍ତି ଆମର ପୁରୀର ପିପିଲି ନିମାପଡ଼ା ଅଞ୍ଚଳରେ ନିଆଁ ଲାଗି ସାରିଲାଣି। ସିଏ ପୁଣି ବିଚ୍ ରାସ୍ତାରେ ଝିଅ ନାବାଳିକାକୁ ଉଠେଇ ନେଇ ତିନି ଜଣ ଦୁର୍ବୃତ୍ତମାନେ ନିଆଁ ଲଗେଇଦେଲେ, ପେଟ୍ରୋଲ ପକେଇ ନିଆଁ ଲଗେଇଦେଲେ। କେତେ ବଡ଼ ସାଂଘାତିକ ଘଟଣା, ମୁଣ୍ଡରେ ହାତ ଦେଲା ଭଳିଆ ଘଟଣା। ପୁଣି ଦିନ ଦୁଇ ପରେ ସକାଳେ, ମାନେ ଦିବାଲୋକରେ କ'ଣ ଚାଲିଛି ଏଇଠି? ଆକ୍ଚୁଆଲି ସରକାର ଅଛି ବୋଲି ବର୍ଷେ ହେଲା କେହି ଅନୁଭବ କରୁନାହାନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ମହିଳାମାନେ ଅସୁରକ୍ଷିତ, ପ୍ରଶାସନ ଶୋଇଛି, ପୋଲିସ ପ୍ରଶାସନ ନେତା ମନ୍ତ୍ରୀଙ୍କର ରକ୍ଷକ ସାଜୁଛି। ଯେତେବେଳେ ସାଧାରଣ ଜନତା ଯିବେ ତାଙ୍କୁ ଘଉଡ଼େଇବେ, ଏଇଆ ପୋଲିସ ପ୍ରଶାସନର କାମ, ଏଇଆ ଚାଲିଛି। ଜିରୋ ଏଫଆଇଆର ଡିଣ୍ଡିମ ପିଟା ହଉଛି, ଥାନା ବାବୁ ମାନେ ଚେୟାରରୁ ହଲୁନାହାନ୍ତି, ଏଇଆ ଚାଲିଛି ସିଷ୍ଟମ। ତେଣୁ ଦେଖନ୍ତୁ, ମୁଁ ବାର ବାର କହିବି, ଉପମୁଖ୍ୟମନ୍ତ୍ରୀ, ମହିଳା ଉପମୁଖ୍ୟମନ୍ତ୍ରୀ ତୁଣ୍ଡରେ ତ ତୁଣ୍ଡି ବାନ୍ଧିଛନ୍ତି। ଯୋଉଦିନ ଶପଥ ନେଲେ, ଶପଥ ଏଇଆ ନେଲେ, ମୁଁ ମହିଳା ସୁରକ୍ଷା ଉପରେ ପଦୁଟିଏ କହିବି ନାହିଁ। ସେ ଖାଲି ଉପମୁଖ୍ୟମନ୍ତ୍ରୀ ମହିଳା ତଥା ମହିଳା ଶିଶୁ ବିକାଶ ମନ୍ତ୍ରୀ ମହିଳା ହିସାବରେ ତାଙ୍କର କ'ଣ ନୈତିକତା ଦୃଷ୍ଟିରୁ କୌଣସି ମାନେ ପଦକ୍ଷେପ ନେବେନି ଓଡ଼ିଶା ମାଟି ଝିଅଙ୍କ ପାଇଁ? ଆମେ ତ କହିବୁ ଆସନ ଛାଡ଼, ଶାସନ ଛାଡ଼, ତୁଲେଇ ପାରୁନ, ତମ ଅପାରଗତାକୁ ପ୍ରମାଣ କରିସାରିଲଣି। ଆଉ କେତେ, ଆଉ କେତେ ହେଲେ ତମ ନିଦ ଭାଙ୍ଗିବ? ରେକର୍ଡ ଭାଙ୍ଗିଲାଣି ମହିଳା ନିର୍ଯାତନା, ତମ ନିଦ ଭାଙ୍ଗୁନି? ଆଉ କେମିତି ହେଲେ ତମ ନିଦ ଭାଙ୍ଗିବ? କହୁଛ ବିରୋଧୀ ମାନେ ରାଜନୀତିକରଣ କରୁଛି। ହଁ, ଆଜି କୁହ, ଆମେ ପେଟ୍ରୋଲ ନେଇ ଦେଇଥିଲୁ, ଆମେ ଡିଆସିଲି ନେଇ ଦେଇଥିଲୁ, କଟକରେ ବି କିରୋସିନ ଆମେ ଦେଇଥିଲୁ, ମ୍ୟାଚିସ୍ ବି ଦେଇଥିଲୁ, ଲଗେଇ ଦେଇଥିଲୁ, କହୁନାହାନ୍ତି? ଲଗେଇ ଦେଇଥିଲୁ କୁହନ୍ତୁ। ଏ ସତ୍ତାଧାରୀ ଦଳ ହଉଛି ଆକ୍ଚୁଆଲି।
ଆପଣଙ୍କୁ ଲାଗୁଛି କି ଗୋଟେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ବା ଯେଉଁଭଳି ଦୃଷ୍ଟାନ୍ତମୂଳକ ଯେଉଁଭଳି ଭାବରେ ଦଣ୍ଡ ବିଧାନ ହେଲେ ଦୋଷୀଙ୍କୁ ତ ଗୋଟେ କିଛି ଗୋଟେ ଏକ୍ଜାମ୍ପଲ ସେଟ୍ ହେଇପାରିବ?
ଆମେ ଷ୍ଟାର୍ଟିଂରୁ କହୁଛୁ, ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ହେଲେ, ପଦକ୍ଷେପ ନେଲେ ହିଁ ମାନେ ୟା ଉପରେ ରୋକ ଲାଗିବ। ନହେଲେ ଆପଣ ମତେ କୁହନ୍ତୁ, ସରକାର ଅଛି ବୋଲି ଗୋଟେ ପୋଲିସ ପ୍ରଶାସନ ସରକାର ତିନି ଜଣଙ୍କର ମିଲିଭଗତରେ ସରକାର ଚାଲିଛି। ଯଦି ସରକାର ବୋଲି ଗୋଟେ ଜିନିଷ, ଲୋକଙ୍କ ସରକାର କୁଆଡ଼େ ଯଦି ଅନୁଭବ ହେଉଥାନ୍ତା, ବିଚ୍ ରାସ୍ତାରେ ଦିନ ବେଳା ଜଣେ ତିନି ଜଣ ଆସି ଜଣଙ୍କୁ ଟେକି ନେଇ ପେଟ୍ରୋଲ ପକେଇ ମ୍ୟାଚିସ୍ ଲଗେଇଥାନ୍ତେ? ଏହା ସମ୍ଭବ କି? ଏ ସରକାରକୁ ଲୋକ ମାନୁନାହାନ୍ତି। ଇଏ କ'ଣ ଲୋକଙ୍କ ସରକାର? ଲୋକ ତାଙ୍କୁ ଟୋଟାଲ ଭାବେ ମାନୁନାହାନ୍ତି। ଏ ସରକାର ଗୋଟେ ମାନେ ଶାସନରେ ବସିବା ପାଇଁ ଗୋଟେ ଯୋଗ୍ୟତା ଅଛି କି? ଏମାନେ କେତେ ଦୂର ଅପାରଗ ତା ବାର ବାର ପ୍ରମାଣିତ ହେଇସାରିଲାଣି। ତେଣୁ ମୁଁ କହୁଛି, ନିଜ ଲଜ୍ଜା ହିସାବରେ ନିଜକୁ ଲଜ୍ଜା ଅନୁଭବ କରି ଏ ଶାସନ ଛାଡ଼, ଆସନ ଛାଡ଼, ମହିଳା ଉପମୁଖ୍ୟମନ୍ତ୍ରୀ ପ୍ରଥମେ ଇସ୍ତଫା ଦିଅ। ଆଉ ବାଲେଶ୍ୱର କେସ୍ରେ ଉଚ୍ଚଶିକ୍ଷା ମନ୍ତ୍ରୀ କୋଉଠି ମୁହଁ ଲୁଚେଇଛ? ସାଂସଦ, ଉଚ୍ଚଶିକ୍ଷା ମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ତମର ସେଇ ଯୋଉ ଗାଦିରେ ବସିବା ପାଇଁ ଲୋକ ଯୋଉ ଭରସା କରି ବସେଇଥିଲେ, ସେଟା ପାଇଁ ତମେ ଭୁଲ ପ୍ରମାଣିତ କରିସାରିଲଣି ନିଜକୁ।